ଯେହେତୁ ଏହା ଏକ ସ୍ପର୍ଶକାତର ହତ୍ୟାକାଣ୍ଡ, ଜଣେ ମନ୍ତ୍ରୀ ମହୋଦୟଙ୍କୁ ଗୋଟେ ପୋଲିସ ବାବୁ ଗୁଳି କରି ହତ୍ୟା କରିବ, ଏହା ଗୋଟେ ସାଧାରଣ ଘଟଣା ନୁହେଁ। ତେଣୁ ସାଧାରଣ ଘଟଣାଟି ସାଧାରଣ ଭାବରେ ତଦନ୍ତ ହେବ ନାହିଁ। ତେଣୁ ଏହା ପର ତଳ ସ୍ତରକୁ ଯିବା ପାଇଁ, ଏହାର ଅସଲ ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ଆମେ ପୋଲିସ ବାବୁମାନଙ୍କୁ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କୁ ଟିକେ ଅଧିକ ସମୟ ଦେବା ଉଚିତ ବୋଲି ମୁଁ ଭାବୁଛି। ଏବଂ ନିଶ୍ଚିତ ଭାବରେ ଏହା ସ୍ପର୍ଶକାତର, ଏହାକୁ ହାଲକା ଭାବରେ ନେବା ଉଚିତ ନୁହେଁ। କିନ୍ତୁ ତଦନ୍ତ ପ୍ରକ୍ରିୟା ନ ସରିବା ପୂର୍ବରୁ ଆମେ ଯଦି ଆମର ମତ ମନ୍ତବ୍ୟ ଏବଂ ଅତି ଚାଲାଖି କରିକି ଆମେ ବିଭିନ୍ନ ରକମର କଥାକୁ ଗଣମାଧ୍ୟମରେ ପ୍ରଚାରିତ କରିବା, ତା ତଦନ୍ତ ପ୍ରକ୍ରିୟାକୁ କେବଳ ଯାହାକୁ କହନ୍ତି ଇଏ ବିଳମ୍ବ କରିବ ନାହିଁ, ଅନେକ ସମୟରେ ତଦନ୍ତକାରୀ ସଂସ୍ଥାମାନେ ମଧ୍ୟ ବିଭ୍ରାନ୍ତ ହେବେ। ତେଣୁ ମୋ ବିଚାରରେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତଦନ୍ତ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚୁ, ସେମାନେ ତାଙ୍କର ମତ ମନ୍ତବ୍ୟ ଦିଅନ୍ତୁ, ତାପରେ ଆମେ ଜୋରରେ ଏ ବିଷୟରେ ନିଜର ମତ ମନ୍ତବ୍ୟ ଦେବା, ଯେଉଁଟାକି ଓଡ଼ିଶାବାସୀଙ୍କ ହିତରେ ହେବ ଏବଂ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଗୋଟେ ଭୂମିକା କରିବା।
ଏଫବିଆଇ ଦ୍ୱାରା କିଛି ବାହାରି ପାରିବ ସାର୍, ଏମିତି ଆଶା କରାଯାଉଛି?
ଏଫବିଆଇ କଥାଟି କହିବା କଥା ମାନେ ସରକାର ଏତେ ଏ ସମ୍ପର୍କରେ ଯାହାକୁ କହନ୍ତି ଗୁରୁତ୍ୱ ଦେଉଛନ୍ତି, ଏହାକୁ ଏତେ ସିରିୟସଲି ନେଉଛନ୍ତି ଯେ ଦରକାର ପଡ଼ିଲେ ଏଫବିଆଇକୁ ମଧ୍ୟ ବ୍ୟବହାର କରାଯିବ, ଯେଉଁଟାକି ଆମର ଆମେରିକାର ଯେଉଁ ଗୁଇନ୍ଦା ସଂସ୍ଥା, ତାପରେ ତ ଆଉ ଭଲ ସଂସ୍ଥା କିଛି ଅଛି କି? ସେମାନେ ମଧ୍ୟ ତାଙ୍କ ରାଷ୍ଟ୍ରପତିଙ୍କୁ ଯେତେବେଳେ ଗୁଳି କରାଯାଇଥିଲା, ତଥାପି ବି ତା ରହସ୍ୟ ବି ବହୁତ ଦେରି ପର୍ଯ୍ୟନ୍ତ ଖୋଜିକି ବାହାର କରିପାରିନଥିଲେ। ତେଣୁ ମୁଁ ଭାବୁଛି ସରକାରଙ୍କୁ ଏବଂ ପୋଲିସକୁ ଏ କଥାକୁ ତଦନ୍ତ କରି ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଆମେ ସବୁ ଅପେକ୍ଷା କରିବା, ଟିକେ ଧୈର୍ଯ୍ୟ ଧରିବା ଏବଂ ସରକାରଙ୍କୁ କେବେ ଏଥିରେ ହାଲକା ଭାବେ ଗ୍ରହଣ କରିବା ଉଚିତ ନୁହେଁ। କିନ୍ତୁ ରିପୋର୍ଟ ଆସିଲା ପରେ ଆମେ ଆମର ମତ ମନ୍ତବ୍ୟ ଦେଲେ ତାହା ଲୋକଙ୍କ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଉପକାର ହେବ। ତା ପୂର୍ବରୁ ଯାହା କହିବା ଇଏ ପୋଲିସକୁ ବିଭ୍ରାନ୍ତ କଲା ଭଳି କଥା ହେବ। କିଏ କହିଲେଣି କି ଗୋପାଳ ପାଗଳ କି ନୁହେଁ ବୋଲି? ତାକୁ ବନେଇବା ପାଇଁ କିଏ ପ୍ରକ୍ରିୟା ଚାଲିଛି? ଆମେ ଖାଲି ଅଯଥାରେ ତାକୁ ଏମିତି କହି କହି ତ ପାଗଳ କରିଦେବା ଆମେ। ଗୋପାଳ ପାଗଳ କି ନୁହେଁ ମୁଁ ଜାଣିନାହିଁ। ମୁଁ ସବୁ ପ୍ରଶ୍ନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ବର୍ତ୍ତମାନ ମୋ ପାଖରେ ପୂର୍ଣ୍ଣାଙ୍ଗ ତଥ୍ୟ ଆସିଲା ପରେ ପ୍ରଶ୍ନଟି ପ୍ରାସଙ୍ଗିକ ହେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.